ବାବାଙ୍କୁ କିଏ ଇନସଲ୍ଟ କଲେ ମୁଁ ଜମା ଟଲରେଟ୍ କରିପାରିବିନି। ମୋ ମୁଣ୍ଡକୁ ରକ୍ତ ଚଢ଼ିଗଲାଣି।
ଆରେ ଦିଦି ଶୁଣୁ, ଏସବୁ କିଛି ଦରକାର ନାହିଁ। ମନେ ପକେଇଲୁ ଆମ ଜେଜେମା କ'ଣ କୁହନ୍ତି? ହିଂସା ଦ୍ୱାରା କିଛି ସମାଧାନ ହେଇପାରିବନି, ବରଂ ପ୍ରେମ ଦ୍ୱାରା ସବୁ ସମାଧାନ ହେଇଯିବ।
ମାନେ ତୁ ସେ ପିଲାକୁ ପ୍ରେମ କରିବୁ?
ଆରେ ପ୍ରେମ ମାନେ ହେଲା ଭଲ ପାଇବା, ଭଲ ବ୍ୟବହାର କରିବା। ସେଇଥିରେ ତା ନେଚର ପୁରା ବଦଳିଯିବ, ସେ ଭଲ ହେଇଯିବ। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଭଲ ନୁହେଁ?
ନା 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 ନା, ତୁ ଜମା ଜାଣିନୁ, ଏମିତିକା ପିଲାମାନେ ଖୋବା ନ ଖାଇଲେ ଭଲ ହେବେନି। ତାଙ୍କୁ ଦଣ୍ଡ ମାରିକି ଥଣ୍ଡା କରିବାକୁ ପଡ଼ିବ। ଏଇ ଆଗ ରୁମ୍ ନମ୍ବରଟା କେତେ କହିଲୁ?
104। ହଁ, 104, 104। ଚାଲ ଯିବା 104। ଯଦି ସେମାନେ 104 ନମ୍ବରରେ ନ ମିଳିଲେ, ତା ମାନେ ମାନିବା ସେମାନେ ଭୁଲ ରୁମ୍ ନମ୍ବର ଦେଇଛନ୍ତି।
ନା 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 ନା, ଭୁଲ ରୁମ୍ ନମ୍ବର ଦେଇକି ତ ସେ ଖସି ଯାଇପାରିବେନି। ଯଦି 104ରେ ନ ମିଳିବେ ତାହେଲେ ସବୁ ରୁମ୍ ଗୋଟି ଗୋଟିକି ଖୋଜିବେ। ଆଗ 104, 104 ତ ନା ନା, 104 ନୁହେଁ, 101। ମୋର ଏବେ ମନେ ପଡ଼ିଲା, ବାବା ତ 101 କହୁଥିଲେ ନା?
ଆରେ ନାଇଁ, ବାପା ସେଟା ଅନ୍ଦାଜ କରିକି କହିଛନ୍ତି।
ନା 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 ନା, ଜମା ନୁହେଁ, ମୋର ସ୍ପଷ୍ଟ ମନେ ଅଛି ବାବା 101 କହିଛନ୍ତି। ସେଇ ରୁମ୍କୁ ଯିବା, ତାଙ୍କୁ ପାଇବା। ତୁ ଓଢ଼ଣୀରେ ମୁହଁ ଘୋଡ଼େଇଲୁ। ର ଦ ଦ ଦ।
ଏଇଟା ଭଲ ଆଇଡ଼ିଆ। ଓଢ଼ଣୀରେ ମୁହଁ ଘୋଡ଼େଇ ଦେଲେ କେହି ଆଉ ଚିହ୍ନି ପାରିବେନି। ହେଲେ ମୁଁ ମୋ ହିରୋକୁ ମାରିବି କେମିତି ଯେ? ହେ ଭଗବାନ, ମୋ ହିରୋଙ୍କୁ ମାଡ଼ ଖାଇବାରୁ ବଞ୍ଚାଅ ଆଉ ମୋତେ ବି ବଞ୍ଚାଅ।
ରିୟା।
ହଁ?
କ'ଣ ଏତେ ଭାବୁଛୁ କ'ଣ? ଶୀଘ୍ର ଘୋଡ଼ା, ଯିବା।
ହଁ।
ଦେ ଦେ, ଘୋଡ଼ା ଘୋଡ଼ା ଘୋଡ଼ା, ଶୀଘ୍ର ଶୀଘ୍ର। ନେ ନେ, ଦ ଦ। ଏଥର ଚାଲ। ହଁ, ମୁଁ ପଛେ ପଛେ ଚାଲ।
ର ର, ମୁଁ ଆଗ ଯାଇକି ତା ମୁହଁ ଦେଖି ଆସେ, ତାପରେ ମାରିବ। ଇଏ ତ ମୋ ହିରୋ ନୁହେଁ, ଇଏ ପୁଣି କିଏ? ଇଏ ଯିଏ ହେଇଥାନ୍ତୁ, ୟା ପିଠିରେ ଆଜି ଲାଠି ଭାଙ୍ଗିବାଟା ପୁରା କନଫର୍ମ। ତାହେଲେ ଯାଇ ମୋ ହିରୋ ରକ୍ଷା ପାଇଯିବେ। ଦିଦି, ଏବେ ମାର। କ'ଣ ହେଲା?
ମାରିବି?
ଆରେ ହଁ, ମାରୁନୁ।
ମାରିବି ଯଦି କାଟିବନି?
ଦିଦି, ସିଏ ଆମ ବାପାଙ୍କ ଇନସଲ୍ଟ କରିଛି, ତୁ ତାକୁ ମାରେ, ତାକୁ ଛାଡ଼ିଦବୁ।
ଜମା ନୁହେଁ, ଜୋରେ ପିଟିବି, ଏହା କହୁଛୁ ତ?
ୟେସ୍, ଜୋରେ।
ଦେଖ।
ଏମିତି କିଏ ବେଟ ନେଇକି ଆସେ? ମୁଁ ପିଇବିନି, ଯା।
ହଁ ବେଟି, ନାଇଁ ନାଇଁ, ଲଞ୍ଚ ଡିନର ସବୁ ଏଇଠି କରେଇଦେବି।
ଦିଦି ର ର, ମୁଁ ଯାଇକି ତାକୁ ଚାପିକି ଧରୁଛି, ତାପରେ ତୁ ତାକୁ ମାରିବୁ, ବୁଝିଲୁ?
ମତେ ମାରୁଛ କାହିଁକି? ମତେ କାଟୁଛି, ଛାଡ଼। କିଏ ହଉଛ? ଆରେ ବଞ୍ଚାଅ।
ଦିଦି ଦିଦି, କଥା କମ କାମ ବେଶୀ, ପିଟି ଚାଲ।
ତମେ କଣ ଝିଅ ଡକାୟତ ନା ଆତଙ୍କବାଦୀ?
ତ ଚଉଠି ସବୁ ହବ ଏଇଠି, ଏଇ ଲାଠିରେ ହବ।
ମରିଗଲି, ମରିଗଲି ସାଙ୍ଗ, ସାଙ୍ଗ ମତେ ବଞ୍ଚା।
କିରେ, କଣ ହେଇଛି କିରେ? କାଇଁ ରଡ଼ି ଛାଡୁଛୁ?
ଦିଦି।
କଣ ହେଇଛି ଲୋ ଧନିଆ? ଉଠୁ ଉଠୁ, ସିଧା ଉଠୁ। କିରେ ଧନିଆ, କଣ ହେଲା ଲୋ?
ଅଣ୍ଟା ଆଉ ନାହିଁ ସାଙ୍ଗ। ଦିଟା ଲେଡି ଡକାୟତ ଆଇଥିଲେ, ମୋ ଅଣ୍ଟା ନେଇ ଚାଲିଗଲେ।
ଉଠିଲୁ। ଏଇ ବା ଅଣ୍ଟା। ଧନିଆ ଲୋ, କେମିତି ଶୋଇଥିଲୁ ବେ? ଏତେ ଭୟଙ୍କର ସ୍ୱପ୍ନ ଦେଖିଲୁ?
ସ୍ୱପ୍ନ ନୁହଁ ସାଙ୍ଗ, ବାସ୍ତବ।
ଡକାୟତ ଏଠି କାହିଁକି ଆସିବେ ରେ? ଆଁ?
ମୋ ଅଣ୍ଟା ଦେଖେ, ପିଠି ଦେଖେ, ମାରି ମାରି ମୋର ହନୁ ହାଡ଼ ଭାଙ୍ଗି ପକେଇଛନ୍ତି।
ଡକାୟତ ଆସିଥିଲେ ତ ଡକାୟତି କରିଥାନ୍ତେ। ସବୁ ଜିନିଷ ତ ଠିକ ଜାଗାରେ ଅଛି, କାହିଁ କିଛି ତ ନେଇନାହାନ୍ତି?
ଆଇଥିଲେ, ମତେ ମାରିଥାନ୍ତେ, ମାରି ସାରିଲା ପରେ ସବୁ ନେଇକି ଯାଇଥାନ୍ତେ। ସେତିକି ବେଳକୁ ତୋ ପାଟି ଶୁଣିଲେ, ଚାଲିଗଲେ।
କୁଆଡ଼େ ଯାଇଛନ୍ତି? ସିଆଡ଼େ ଗଲେ? ଆଉ ତୁ ବସ୍, ମୁଁ ଦେଖିକି ଆସୁଛି।
ତୁ ସେପଟକୁ ଯା, ମୁଁ ଏପଟକୁ ଯାଉଛି। Thank ଗଡ୍, ମୋ ହିରୋଙ୍କୁ ମାଡ଼ ଖାଇବାକୁ ପଡ଼ିଲାନି। ବିଚରା ମୋତେ ଦେଖା କରିବା ପାଇଁ ଏତେ ଦୂରରୁ ଆସିଛନ୍ତି, ଆଉ ମୋ ପାଇଁ ଯଦି ସେ ମାଡ଼ ଖାଇଥାନ୍ତେ ଜମା ଭଲ ଲାଗିନଥାନ୍ତା।
ମୋ ବାବାଙ୍କର ସେ ଇନସଲ୍ଟ କରିବ, ମୁଁ ତାକୁ ଛାଡ଼ିଦେବି?
ଏଠି ରହିକି ଆଉ କିଛି ଲାଭ ନାହିଁ। ହିରୋ ଯଦି ମୋତେ ଦେଖିଦେବେ ତାହେଲେ ତ ଅସୁବିଧା ହେଇଯିବ। ନାଇଁ ନାଇଁ।
ଏ ରେଜର୍ଟ ଭିତରୁ ସେ ଝିଅ ଡକାୟତ ଗଲେ କୁଆଡ଼େ? ଦେଖା ହେଲେ ଛାଡ଼ିବିନି ସେଟାକୁ।
ଏଭଳିଆ ଗୋଟେ ସମ୍ଭ୍ରାନ୍ତ ଜାଗାରେ ଟାୱେଲ ପିନ୍ଧି କିଏ ବୁଲନ୍ତି? ମଣିଷ ନା ଆଉ କ'ଣ?
ମୋ ପଛେ ପଛେ ବୁଲିବା ଛଡ଼ା ଏ ଲୋକଟାର କ'ଣ ଅନ୍ୟ କିଛି କାମ ନାହିଁ? ଆରେ ଭାଇ, ମୁଁ ଯୁଆଡ଼େ ଯାଉଛି ଆସିକି ପହଞ୍ଚି ଯାଉଛନ୍ତି।
ଅସଭ୍ୟ କୋଉଠିକାର, ଡିସଗଷ୍ଟିଂ।
ତତେ ଭଲ ପାଏ ଏ ମନଟା ପାଗଳରେ, ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ। ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ।
ଛାଡ଼ନ୍ତୁ ମୋତେ।
ଛାଡ଼ିଲେ ତଳେ ପଡ଼ିଯିବ।
ବଡ଼ ଅଦ୍ଭୁତ ଲୋକ ଆପଣ। ମୁଁ ଏଠି କଥା କହି ଚାଲିଛି ଆଉ ଆପଣ ଏଠି ଠିଆ ହେଇକି ହସି ଚାଲିଛନ୍ତି। ଆପଣ ଟିକେ କାହିଁକି ଆସିଛନ୍ତି କହିଲେ? ପ୍ଲିଜ୍ ଏଠୁ ଯାଆନ୍ତୁ। କ'ଣ ହେଲା? ମୋ ହାତ ଛାଡ଼ନ୍ତୁ।
ଗୋଟେ ମିନିଟ୍, ମୋ କଥା ଟିକେ ଶୁଣ।
ଆପଣ ମୋ କଥା ଶୁଣନ୍ତୁ। ଆପଣ ଏଠୁ ପ୍ଲିଜ୍, ଆପଣ ଏଠୁ ଯାଆନ୍ତୁ।
ପଚାରିବନି ଯେ ମୁଁ ଏଠି କ'ଣ ପାଇଁ ଆସିଛି?
ମୋର ସେଗୁଡ଼ା ଜାଣିବା ଦରକାର ନାହିଁ। ଆପଣ ଏଠିକି ଆସିଛନ୍ତି ବୋଲି ଜାଣିଥିଲେ ମୁଁ ଏଠିକି ଜମା ବି ଆସିନଥାନ୍ତି। ଆପଣ ତ ମୋତେ କହିନଥିଲେ। ଏଠି କିଛି ପ୍ରୋଗ୍ରାମ୍ ଥିଲା କି ଆପଣଙ୍କର?
ନଥିଲା, କେବଳ ତମକୁ ସରପ୍ରାଇଜ୍ ଦେବା ପାଇଁ ମୁଁ ଫୋନ୍ ନ କରିକି ଏଠିକି ଚାଲି ଆସିଲି।
ଭଲ କରିଛନ୍ତି। ମୋତେ ଆପଣ ଥରେ ବି ଫୋନ୍ କରିବେନି, ମୋର ବହୁତ ପ୍ରୋବ୍ଲେମ୍ ହେବ।
ଜାଣିଛି ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ତ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆସିଛି। ପ୍ଲିଜ୍ ତମେ ମୋତେ ଟିକେ କୋଅପରେଟ୍ କର।
ମୁଁ ପାରିବିନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ପ୍ଲିଜ୍ ଏଠୁ ଯାଆନ୍ତୁ।
ପୂର୍ଣ୍ଣିମା, ଶୁଣ ପୂର୍ଣ୍ଣିମା। ହୁଁ ହୁଁ ମୁଁ ଯିବିନି, କାହିଁକିନା ମୋ ଭଲ ପାଇବା ଉପରେ ମୋର ଭରସା ଅଛି।
ତୋ ବାବା କହୁଛନ୍ତି ତତେ ଘରେ ଛାଡ଼ିକି ଆମେ ସମସ୍ତେ ବୁଲିବାକୁ ଯିବୁ, ଏଇଟା କ'ଣ ଠିକ୍? ନାଇଁ ପୂର୍ଣ୍ଣିମା, ମୁଁ ତତେ ଏମିତି ଘରେ ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୁଁ ତମକୁ କଥା ଦଉଛି ରାଜନ, ପୂର୍ଣ୍ଣିମା ତମ ସାମ୍ନାକୁ ଯିବନି, ସେ ଦାୟିତ୍ୱ ମୋର।
ଆଉ ରେଖା, ତମେ ମୋତେ କହିଥିଲ ନା କି ସବୁ ଦାୟିତ୍ୱ ତମେ ନେବ ବୋଲି, ସେ ଝିଅ ଯେମିତି ମୋ ସାମ୍ନାକୁ ଆସିବନି ସେଇଟା ତମେ ଦେଖିବ ବୋଲି।
ରେଖା, ତୁ ଏଯାଏ ରେଡ଼ି ହେଇନୁ? ରାଜନ ତଳକୁ ଯିବା ପାଇଁ ଡାକି ଦେଇକି ଗଲାଣି।
ମା, ରିୟା ଆଉ ପୂର୍ଣ୍ଣିମା ଗଲେଣି?
ହଁ, ରିୟା ଗଲାଣି ଆଉ ପୂର୍ଣ୍ଣିମା ରେଡ଼ି ହେଉଛି। ତୁ ବି ଶୀଘ୍ର ରେଡ଼ି ହେଇକି ଚାଲ, ନହେଲେ ରାଜନ ରାଗିବ।
ମା, ମୁଁ ଡିନରକୁ ଯିବିନି,
କାହିଁକି? ତୋ ଦେହ ଭଲ ନାହିଁ କି?
ଭୟ ଲାଗୁଛି ମା। ରାଜନ କହିଥିଲେ ପୂର୍ଣ୍ଣିମା ଯେମିତି ତାଙ୍କ ସାମ୍ନାକୁ ନ ଆସିବ। ହେଲେ ଆମେ ସମସ୍ତେ ବସି ଡିନର ଖାଇବା, ପୂର୍ଣ୍ଣିମାକୁ ତ ସେଠିକି ଆସିବାକୁ ପଡ଼ିବ। ରାଜନ ତାକୁ ଦେଖିବେ।
ଦେଖୁ, ସେ ଘରେ ଥିଲାବେଳେ ରାଜନ କ'ଣ ପୂର୍ଣ୍ଣିମାକୁ ଦେଖୁନି? ପୂର୍ଣ୍ଣିମା ସବୁବେଳେ ତା ସାମ୍ନାକୁ ଆସିବନି, ସେଇଥିପାଇଁ ତ ରିୟା ଆଉ ପୂର୍ଣ୍ଣିମା ଅଲଗା ରୁମ୍ରେ ରହିଲେ। ତାକୁ ନେଇ ରାଜନ ଅଶାନ୍ତି କରିନି ତ ଏବେ କାହିଁକି ଅସୁବିଧା ହବ?
ପୂର୍ଣ୍ଣିମା ଆମ ସାଙ୍ଗରେ ଆସିଛି ମାନେ ସେ ଆମରି ସାଙ୍ଗରେ ଖାଇବ। ଯଦି ସେତେବେଳେ ରାଜନ ରାଜି ନ ହୁଏ, ତାହେଲେ ଆମେ ତାକୁ ବୁଝେଇବା। ଆମେ ସମସ୍ତେ ପୂର୍ଣ୍ଣିମାକୁ ସପୋର୍ଟ କଲେ ରାଜନ ବଳେ ରାଜି ହେଇଯିବ। ତା ଛଡ଼ା ଖାଇବାକୁ ନେଇ ରାଜନ ଅଶାନ୍ତି କରିବନି ବୋଲି ମୋର ଆଶା। ତ ଅଯଥା ଏସବୁ କଥା ନ ଭାବି ଶୀଘ୍ର ରେଡ଼ି ହେଇକି ଆସେ। ମୁଁ ଆସୁଛି।
ହେ ଭଗବାନ, ଛୁଆଟା ମୋର ବୁଲିବାକୁ ଆସିଛି, କଷ୍ଟ ନ ପାଉ।
ଲାଷ୍ଟ କେବେ ଆମେ ଚାରିଜଣ ଯାକ ଏକାଠି ବସିକି ଡିନର କରିଥିଲେ ମୋ ମନେ ବି ନାହିଁ। ସେଇଥିପାଇଁ ଆଜି ଏ ସ୍ପେଶାଲ ଡିନରର ଆରେଞ୍ଜମେଣ୍ଟ ହେଇଛି।
Thanks ବାପା।
Welcome ବେଟା।
ରିୟା, ଦିଦି କାଇଁ?
ମୁଁ ଦିଦିକୁ କହିଲି ଆସିବା ପାଇଁ, ସିଏ କହିଲେ ତୁ ଆଗରେ ଯା, ମୁଁ ଯାଉଛି।
ରେଖା, ରିୟା, କ'ଣ ହେଇଛି?
କିଛି ନାହିଁ।
ଆରେ ଏତେ ଦିନ ପରେ ଆମେ ସାଙ୍ଗ ହେଇ ଗୋଟେ ବୁଲିବା ପାଇଁ ଆସିଛେ। ତା ଛଡ଼ା ଏଠି ତ କେହି ବି ନାହାନ୍ତି, ଆମେ କେବଳ ଏକୁଟିଆ ଅଛୁ। ଏଠି ତ ଖୋଲାରେ କଥା ହେଇପାରିବ ନା, ଚୁପ୍ ଚୁପ୍ କ'ଣ ପାଇଁ କଥା ହଉଛୁ? କ'ଣ ହେଇଛି କ'ଣ?
ନାଇଁ, ମୁଁ କ'ଣ କହୁଥିଲି କି ରିୟା ପାଇଁ ଆମେ ଆଉଟିଂରେ ଆସିପାରିଲେ। ସେ କହିଲା ବୋଲି ତମେ ରାଜି ହେଲ ଆସିବାକୁ, ସେଇ କଥା ହିଁ କହୁଥିଲି।
ହଁ, ସେଇଟା ତ ଠିକ୍। ତା ଛଡ଼ା ଅଫିସ୍ କାମରେ ଟେନସନ୍ରେ ଏତେ ବେଶୀ ବ୍ୟସ୍ତ ରହିଗଲି କି ତମମାନଙ୍କୁ କେବେ ବି ସମୟ ଦେଇପାରିଲିନି। ମାନେ ମୁଁ ତ କହିବି ଯଦି ରିୟା ଏ ପ୍ରପୋଜାଲ୍ ଦେଇନଥାନ୍ତା ତାହେଲେ। Thanks ବେଟା।
ଲଭ୍ you ବାପା।
ଲଭ୍ you ବେଟା।
ରୁହନ୍ତୁ ମ୍ୟାଡ଼ାମ୍, ଆଜି ବାହାର ଲୋକଙ୍କୁ ଭିତରକୁ ଆଲାଉ ନାହିଁ।
ମୁଁ ତ ତାଙ୍କ ଫ୍ୟାମିଲିର।
କିନ୍ତୁ ସାର୍ ତ ଚାରିଜଣଙ୍କ ପାଇଁ ଅର୍ଡ଼ର କରିଛନ୍ତି, ଆଉ ଅଲରେଡ଼ି ସେମାନେ ଚାରିଜଣ ଟେବୁଲରେ ବସି ସାରିଲେଣି।
ଆରେ ପୂର୍ଣ୍ଣିମା, କ'ଣ ହେଲା? ତୁ ସେଠି କାହିଁ ଠିଆ ହେଇଛୁ? ଆ।
ଦିଦି ଆ।
ରୁହନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଯାଇପାରିବେନି।
ଆରେ ତାକୁ ଛାଡ଼, ସେ ପରା ଆମ ବଡ଼ ଝିଅ। ହଁ ମା ପୂର୍ଣ୍ଣିମା, ଆ।
ସରି ମ୍ୟାଡ଼ାମ୍, ଆପଣ ଯାଆନ୍ତୁ।
ବ ମା, ମୋ ପାଖରେ ବ।
ସେଇଠି କାହିଁ ବସିବ? ସେଇଠି କାହିଁ ବସିବ?
ରାଜନ, ରାଜନ, ମୋ କଥା ଟିକେ ଶୁଣ।
ନାଇଁ, ବହୁତ ଶୁଣିଲି, ଆଉ ନୁହେଁ। ଏ ଟେବୁଲଟା ହେଉଛି ଆମ ଫ୍ୟାମିଲିର, ତାକୁ କୁହ ଏଠୁ ସେ ଯାଉ।
ରାଜନ, ଇଏ କ'ଣ? ବାହାରକୁ ଆସି ତୁ ଏସବୁ କ'ଣ ଆରମ୍ଭ କରିଛୁ? ସେ କୁଆଡ଼େ ଯିବ? ଏଠି ବସି ଖାଇବନି ତ ଆଉ କୋଉଠି ବସି ଖାଇବ? ତୁ କ'ଣ କହୁଛୁ ରାଜନ? ଆମେ ସମସ୍ତେ ବସି ଖାଇବା, ଆଉ ସେ ଖାଇବନି?
ତାକୁ ଖାଇବା ପାଇଁ ତ ମନା କରୁନି ମୁଁ, ବାସ୍ ମୁଁ ତାକୁ ମୋ ଆଖି ସାମ୍ନା ଦେଖିବା ପାଇଁ ଚାହୁଁନି। ଆଉ ଏଇ କଥାଟା ମୁଁ ରେଖାକୁ ଆସିବା ପୂର୍ବରୁ କହିସାରିଥିଲି। ଏଇ ଟେବୁଲ ଛାଡ଼ିଦେଲେ ଏଠି ବହୁତ ଟେବୁଲ ଅଛି, ସେ ଯାଇକି ଅନ୍ୟ ଜାଗାରେ ବସି ଖାଇପାରିବ, କିନ୍ତୁ ଏଇଟା ହେଉଛି ଆମ ଫ୍ୟାମିଲି ପାଇଁ।
କ'ଣ କହିଲୁ? ମୋ ନାତୁଣୀ ତୋ ଫ୍ୟାମିଲିର କେହି ନୁହଁ? ସେ ପରା ତୋ ବଡ଼ ଝିଅ।
ମା ପ୍ଲିଜ୍, ବହୁତ ହେଇଗଲା, କେତେଥର ଆଉ କହିବି? ହଁ, ତମେ ଯେତେ କହିଲେ ବି ମୁଁ ତାକୁ ଆମ ଫ୍ୟାମିଲିର ଅଂଶ ବୋଲି ମାନିପାରିବିନି।
ରାଜନ, ମୁଁ ବୁଝିପାରୁନି ସେ ଝିଅକୁ ତୁ କଷ୍ଟ ଦେଇକି କ'ଣ ପାଉଛ?
କ'ଣ କହିଲ? ମୁଁ ତାକୁ କଷ୍ଟ ଦେଉଛି? ମୁଁ ତାକୁ କଷ୍ଟ ଦେଉଛି ଆଉ ସେ ମୋତେ ଖୁସି ଦେଇ ଚାଲିଛି? ହଁ, ନାଇଁ ମା, ପ୍ରତ୍ୟେକ ଦିନ କିଛି ନା କିଛି ବାହାନା କରି ସେ ମୋତେ କଷ୍ଟ ଦେଇ ଚାଲିଛି। ଜାଣିନ ମା, ମୋତେ କଷ୍ଟ ଦେଲେ ତାକୁ ଖୁସି ଲାଗେ। ମୁଁ ତମମାନଙ୍କ ଖୁସି ପାଇଁ ଏସବୁ ଆରେଞ୍ଜ କରିଥିଲି, କିନ୍ତୁ ସିଏ ମୋ ଖୁସି ଦେଖିପାରିଲାନି। ମୁଁ ସେଇଥିପାଇଁ ତାକୁ ନେଇକି ଆସିବା ପାଇଁ ରାଜି ନଥିଲି, କିନ୍ତୁ ରେଖା ଜିଦ୍ କରି ତାକୁ ନେଇକି ଆସିଲେ।
ପାପା ପ୍ଲିଜ୍, ଆମେ ସମସ୍ତେ ଏଠି ଏକାଠି ମିଶିକି ଖାଇବୁ ଆଉ ଦିଦି ସେଠି ଅଲଗା ଖାଇବ। ପାପା, ଏଇଟା କ'ଣ ଠିକ୍ ଲାଗିବ? ପାପା ଦେଖ, ରିସର୍ଟର ଲୋକମାନେ କ'ଣ ଭାବିବେ କହିଲ? ଦିଦି ସେଠି ଏକୁଟିଆ ଖାଇଲେ ତାକୁ ଖରାପ ଲାଗିବନି?